ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 6ଟା। ତ ସନ୍ଧ୍ୟା ଦିଆ ସରିଗଲାଣି। ମୁଁ ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ମୁଁ ଗାଁକୁ ପଳେଇ ଆସିଥିଲି ବୋଲି, ଆଉ ଆପଣମାନଙ୍କ ସାଙ୍ଗରେ ଯେମିତି ସେୟାର କଲି, କାଲି ଆସୁ ଯାଇଥିଲା, ଯେଉଁଟାକି ଆମର ଏବେ ତ ନୂଆ ବର୍ଷ ଆସିଗଲାଣି, କିନ୍ତୁ ଆମେ ଆସିବା ପରଦିନ ସୋମବାର ଥିଲା। ତ ସେଇ ସୋମବାର ପୂଜାପୂଜି ଆପଣମାନଙ୍କ ସାଙ୍ଗରେ ତ ସେୟାର କରିଥିଲି। ତାପରେ ସେଇଦିନ ଆମର ଥିଲା ଧାନ ବିଲରେ କଟା ଚାଲିଛି ଜୋରସୋର। ତ ବାପା ଆଶୁକୁ ସାଙ୍ଗରେ ନେଇକି ଯାଇଥିଲେ। ତ ଆଶୁ ଯାଇଥିଲା, କେମିତି କ'ଣ ସେଠି ସବୁ ହେଉଛି, ଧାନ କଟାକଟି କେମିତି କ'ଣ ସବୁ ତାକୁ ମୁଁ ସେୟାର କରେଇଥିଲି। ତ ଚାଲନ୍ତୁ, ଆଜି ମୁଁ ପଳେଇଯିବି କାଲି। ତ ଆଜି ଏବେ ସନ୍ଧ୍ୟା ହେଇଗଲାଣି। ତ ଏଇଠି ମୁଁ ବସିଛି, ବୋଉ ଯାଇକି ସନ୍ଧ୍ୟା ଦେଉଛି। ଘି ପିଠା ନା ନା ଘି ପିଠା ଚୁନା କୁଟା ହେବ, କାରଣ ଏବେ ହେବ ଘି ପିଠା ପ୍ରସ୍ତୁତ, ମୁଁ ନେଇକି ଯିବି। ଆଉ ସେଥିପାଇଁ ଆଉ କେମିତି କ'ଣ ଆଜି ସବୁ ହେଉଛି, ଆଗକୁ ଆଗକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ବୋଉ ତାର ସନ୍ଧ୍ୟା ଦେଉଛି ଯାଇକି, ଦେଖନ୍ତୁ ଆଶୁତୋଷ ତାର ବସିଛି ଏଠି।
ଗାଇଜ୍, ଏଇଠି ଆପଣମାନେ ଦେଖିପାରିବେ ମମି ବସିକି ଅନେକ ବର୍ଷ ପରେ ଚୁଲି ଜଳାର ଏକ୍ସପିରିଏନ୍ସ ନେଉଥିବା ବେଳେ ଧରା ପଡ଼ିଲେ ମମି। କେନ୍ଦ୍ରାପଡ଼ାର ବବଗରପୁର ଗ୍ରାମରେ ଘଟିଲା ଚାଞ୍ଚଲ୍ୟଜନକ ଘଟଣା। ଚୁଲି ଜାଳୁଥିବା ବେଳେ ଧରା ପଡ଼ିଲେ ଅନିତା ମିଶ୍ର। ଅସମର୍ଥ ହେଲେ ଅନିତା ମିଶ୍ର।
ଆଉ ଅଛି ଉପରେ।
ଚୁଲି ଜଳେଇବାରେ ଅସମର୍ଥ ହେଲେ ଅନିତା ମିଶ୍ର, 17 ବର୍ଷର ବୋହୂ।
କିଛି ହେଇନି କାହିଁକି?
ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଚୁଲି ଲଗାଉଥିଲି। ଆକ୍ଚୁଆଲି ଚୁଲି ବହୁତ ଦିନ ହେଲା ମୋତେ ମୁଁ ଆଗେ ଲଗାଉଥିଲି ଅନମ୍ୟାରେଡ଼ ବେଳେ କେମିତି କେମିତି, ତ ମୋତେ ତ ଆସୁନି, ଭୁଲିଗଲିଣି। ଯେଉଁଟାକି ଆଶୁ ମୋର କେମିତି ମାନେ ପରିଶାନ କରିକି ମୋତେ ଛାଡ଼ୁଥିଲା, ଆପଣମାନେ ଦେଖିପାରିବେ। ପୁରା ଫୁଲ୍ ଦମରେ ମୋ ପଛରେ ପଡ଼ିଯାଇଥିଲା। ତାପରେ ବାପା ଆସିକି କହିଲେ, ତୁ ଉଠ, ମୁଁ କରିଦେଉଛି। ତ ବାପା ଏଠି ଲଗେଇଦେଲେ। ତାପରେ ଏଇଠି ଆପଣମାନେ ଦେଖିଥିବେ ଆମର ଯେମିତି ଘି ପିଠାର ପାଗଟା ଚାଲିଛି, କେମିତି କ'ଣ ହେଉଛି ଆଜି ଆପଣମାନଙ୍କ ସାଙ୍ଗରେ ପୁରାଟା ଭିଡ଼ିଓ ମୁଁ ସେୟାର କରୁଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଶୁତୋଷ ବହୁତ ବଦମାସ ହେଇଗଲାଣି ଆଜିକାଲି। ଦେଖନ୍ତୁ, ଓଡ଼ିଆ ଭାଷା ତ ଆଗେ ମୋଟେ କହିପାରୁନଥିଲା, ଆଉ ଏଇନେ ପୁରା ମାନେ କେମିତି ସବୁ ସେ କହୁଛି ଆପଣମାନେ ଶୁଣିପାରୁଥିବେ, ନିଶ୍ଚିତ ଶୁଣିଥିବେ। ତ ଏବେ ତାର ମାନେ ମୁଡ଼୍ ଅଛି, ସେ ଅଧିକା କେତେବେଳେ କଥା ହୁଏନି। ଆପଣମାନେ ତ ମୋ ଭିଡ଼ିଓରେ ସବୁବେଳେ ରହୁଥିବେ, ଦେଖିଥିବେ। କିନ୍ତୁ ଆଜି ତାର ମୁଡ଼୍ ଅଛି ଟିକେ ବଦମାସି କରିବା ପାଇଁ, ଯେଉଁ ପାଇଁକି କରୁଥିଲା ବସିକି ଏଇଠି। ଚାଲନ୍ତୁ ଦେଖିବା ଆମର ଘି ପିଠାର ପାଗଟା ହେଇଗଲାଣି କି ନାହିଁ। ଆଉ ଆପଣମାନଙ୍କ ସାଙ୍ଗରେ ଆଜିର ଭିଡ଼ିଓଟି ସେୟାର କରୁଛି, ହୁଏତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ତ ଏଇଠି ଆପଣମାନେ ଦେଖନ୍ତୁ, ଧୂଆଁଟା ଏତେ ଜୋର ହେଉଥିଲା ଯେ ବାପା ସେପଟେ ଯାଇକି ଠିଆ ହେଇଯାଇଛନ୍ତି, କାହିଁକିନା ମୁହଁକୁ ପୁରା ଧୂଆଁ ପଡ଼ୁଥିଲା। ତାପରେ ଏଇଠି ପାଗ ହେଇଗଲାଣି। ତ ଆପଣମାନେ ତ ଜାଣିଥିବେ ସମସ୍ତେ ପ୍ରାୟ ଘି ପିଠା କେମିତି ହୁଏ, ଆଉ ଯେଉଁମାନେ ନ ଜାଣିଥିବେ ତ ଭାବିଲି ଆଜିର ଭିଡ଼ିଓଟି ସେୟାର କରିବି, ଯେଉଁଠିକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଏମିତି ବନେଇ ପାରିବେ। ତାପରେ ପାଗ ହେଇସାରିଲା ପରେ ଏଇଠି ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ଆମର ଚାଉଳ ଚୁନାଟାକୁ ଦେବେ। ତ ତାପରେ ମାନେ ଦେଇକି ସେଇଟାକୁ କଣ୍ଟିନ୍ୟୁ ଗୋଳେଇ ଗୋଳେଇ ଚାଲିବେ, ନାହିଁ ତ ସେଥିରେ ଲମ୍ସ ରହିଗଲେ ବି ସେଇଟା ଭଲ ହେବନି। ଯେଉଁଟାକି ଏମିତି ଦେଖନ୍ତୁ, ମୁଁ ମାନେ ପକାଇ ଦେଉଥିଲି ଚାଉଳ ଚୁନାଟା, ଆଉ ବାପା ତାଙ୍କର ଗୋଳଉଥିଲେ। ତ ଏଇଟା ହେଇଯିବ ଧୀରେ ଧୀରେ। ଦେଖନ୍ତୁ, ତାର ମେନ୍ ହେଉଛି କ'ଣ, ପାଗ ନହେଲେ ଘି ପିଠା ବିଗିଡ଼ିଯାଏ। ମୁଁ ବି ବହୁତ ଥର ଟ୍ରାଏ କରିଛି, ମାନେ ଏଇଠି ଥିଲାବେଳେ, ଯେ କେମିତି କ'ଣ ଟିକେ କରିବି ଆରିସା ପିଠା। ଆକ୍ଚୁଆଲି ମୋର ସେଇଟା ମୁଁ ଯେବେ ବି କରେ ସକ୍ସେସ୍ ହୁଏନି। ଆଉ ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ। ତାପରେ ଯେବେ ବି ଯାଏ ବାପା, ଏମିତି ନାହିଁ, ଆମେ ଯେବେ ବି ଯାଉ କିଛି ନା କିଛି ସବୁ ଭଉଣୀମାନେ ଗଲା ମାନେ ଆସିଲା ବେଳକୁ ଧରିକି ହିଁ ଆସୁ। ଘରେ ହିଁ ଆମର ସବୁ ପ୍ରସ୍ତୁତ ହୁଏ, କାହିଁକିନା କରଞ୍ଜି, ଛଣାମଣ୍ଡା, ଘି ପିଠା ଏସବୁ ଜିନିଷ ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରରେ ପ୍ରାୟ ଏସବୁ ଜିନିଷ ଘରେ ବି ଲୋକମାନେ ପ୍ରସ୍ତୁତ କରିଦିଅନ୍ତି। ଆଉ ଯେଉଁଟାକି ଆମ ଘରେ ହୁଏ, ଆମେ ଯେବେ ବି ଆସୁ ଏସବୁ ଜିନିଷ ଧରିକି ଯାଉ। ଯେମିତି ନିମିକି ବାପା ଆମର କରିକି ଦିଅନ୍ତି, ଆମେ ଯେବେ ବି ଯାଉ ଆମକୁ ବନେଇକି ନିମିକି ଦିଅନ୍ତି। ଆଉ ଘି ପିଠା, କରଞ୍ଜି, ଯାହାର ଯାହା ଇଚ୍ଛା ହୁଏ କହିବେ ମାନେ ସେଇଟା ଘରୁ ହେଇକି ହିଁ ଯିବ। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ କଦଳୀପତ୍ର ଟିକେ ଅଏଲ୍ ଲଗେଇ ଦେଇଥିଲି। ଆଉ ବାପା ମୋତେ ଯେମିତି କହୁଥିଲେ ଏଇଭଳି କର, ମୁଁ କରୁଥିଲି। ମୁଁ ହାତରେ କରୁଥିଲି ଆକ୍ଚୁଆଲି। ବାପା କହିଲେ ହାତରେ ନାହିଁ, ଗୋଲ ଗୋଲ କରି ତଳେ ରଖିକି ସେଇଟାକୁ ହାତରେ ଧୀରେ ଧୀରେ ଏମିତି ଦାବିକି କର।
ମୋର ସେ ବିଲକୁଲ ବି ହେଉନଥିଲା, ମୋ ହାତରେ ବାରମ୍ବାର ଲାଗିଯାଉଥିଲା। ଦେଖିପାରୁଥିବେ ଆପଣମାନେ। ବାବା କହିଲେ ଅଧିକା ଅଧିକା ତେଲ ଲଗେଇକି ହାତରେ କର। ମୁଁ ଏମିତି ପାପୁଲିରେ କରୁଥିଲି, କହିଲେ ପାପୁଲିରେ ସେଇଟା ହୁଏ ନା, ତାକୁ ତଳେ ଦେଇକି କର। ତାପରେ ମୋର ସେ ଠିକ୍ରେ ହେଲାନି, ପୁଣି ପାପୁନ ଆସି ବସିକି ସିଏ କଲା, ତା ସାଙ୍ଗରେ ଦେଖି ଦେଖିକି ମୁଁ କଲି। କାହିଁକିନା ମୋତେ ସବୁ ଜିନିଷ ଗୋଟେ ହେଉଛି କ'ଣ, ସମସ୍ତଙ୍କ ଦ୍ୱାରା ସେଇଟା ହୁଏନି। ମୁଁ ମୋର ଚକିରେ କଲାବେଳକୁ ବାପା କହୁଛନ୍ତି ଚକିରେ ମୋଟା ପତଳା ହେବ, ତୁ ସେଇଠିକି ତା ମାନେ ପତ୍ରରେ ରଖିକି ବନା। ମୋତେ ଯେମିତି କହୁଥିଲେ ମୁଁ ସେମିତି କରୁଥିଲି। କିନ୍ତୁ ଏଇଠି ଆଶୁତୋଷ ତାର ଟିଭିର ଭଲ୍ୟୁମ୍ ଏତେ ବଢ଼େଇଥିଲା ଯେ ମୋତେ ଏଇଠି ଭଏସ୍ ଓଭର୍ କରିବା ପାଇଁ ପଡ଼ୁଥିଲା। ତ ଦେଖନ୍ତୁ, ଏଇଠି ମୁଁ ବସିକି ଏବେ ବନଉଛି। ପାପୁନ ଆସିକି ପୁଣି କରିବ, ସେ ନାହିଁ, କାହିଁକିନା ସେ ପଳେଇଥିଲା କ୍ଷୀର ଆଣିବା ପାଇଁକି। ତ ସେଥିପାଇଁକି ମୋତେ ହିଁ କରିବା ପାଇଁ ପଡ଼ୁଥିଲା। ବୋଉ ମୋ ପାଖରେ ସେପଟେ ବସିଛି, କିନ୍ତୁ କ୍ୟାମେରା ମୁଁ ଏପଟେ ମାନେ ରଖିଦେଇଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାପୁନ ଆସିବା ଭିତରେ ମୁଁ କିଛି କିଛି କରିଦେଇଥିଲି ଗୋଟେ ଲାଇନ୍। ତ ସେ ଯା ଆସିନଥିଲା, ଭାବିଲି ତେଲଟା ସେଣେ ଗରମ ହେଇଗଲାଣି, ତ କରୁଥାଏ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ପାପୁନ ପଳେଇ ଆସିଲାଣି।
ହାତରେ ମନା କଲାଣି। ଗୋଲ ଗୋଲ ପିଠା କର, ସାଇଜ ଦେଖା। ଇଏ କଣ ତ୍ରିଭୁଜ? ବୃତ୍ତ କରିପାରିବୁନି?
ବାପା କହିଲେ ତୁ ଅଳପ ନୁହଁ, ବହୁତ ଦେ।
ଅଳପ କଲେ ବହୁତ ଦେଲେ କଣ ବୃତ୍ତ ହବନି?
ମୁଁ ମୋର ବହୁତ ଏମିତି ଏମିତି କରିଦଉଛି। ହେଇ ନିଅ, ଏଇ ଏଇ ଏଇ, ଆଠୁ କ'ଣ ବେଶୀ ସୁନ୍ଦର ଦିଶିବ କି?
ମଝିଟା ପତଳା କଲେ ଧଡ଼ିଟା ମୋଟା।
ଦେଖିଦେଲି।
ଜଳୁନି ବା, ଏଇଟା ଓଦା। ତା ସାଙ୍ଗରେ ଦିଟା କାଠ ଜଳି ସାରିଲାଣି। ପକେଇ
ରଗତର ଧାରି
ଦେଖିବା ଏଇ ଘିଉଟା କ'ଣ କେମିତି ହଉଛି।
ଇଏ ହଉଛି ଏଠି, ଇଏ ହଉଛି ଏଠି, ସିଏ ହଉଛନ୍ତି ସେଠି।
ପ୍ରଥମେ ଖାଇଛି।
ଏଇଟା କି ପ୍ରକାର ଘିଉ?
ସେଇଟା ତୁ କରୁଛୁ, ମୁଁ ନୁହଁ।
ମାରିଦେବି ନା।
କଣ ମୁଁ?
ହଉ, ସେଟା ଭଲ ହୁଏ, ବଡ଼ଟା କରୁଛୁ ଭଲ।
କାଶ୍ମୀରରୁ କନ୍ୟାକୁମାରୀ କହିବୁ।
ସେ ପତ୍ରରୁ ତେଲ ନେଇ ଏମିତି ହାତ ଚକିଲେ ମାରେ।
ଏଇଟା ବିରକ୍ତ, ଚୁଲିଟା ସିନା ଜଳିଲେ ଯାହା ହବ।
ଜେଜ।
ସେଟା ଦେଇଦିଅ, ସେଟା ଦେଇଦିଅ, ଯୋଉ ସରୁଟା ବାଁ ହାତ ପାଖରେ ଅଛି।
ପେଡାଲ ମାରି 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 ମାରି।
ତୁ ପର୍ସ ୟୁଜ କରୁନୁ? ପର୍ସ ୟୁଜ
ବାପା ଭଳିଆ ପର୍ସ ୟୁଜ କରେ ନା, ତା ବାପା କହିବେ ପର୍ସ ୟୁଜ କରିବି।
ପର୍ସ ୟୁଜ କଲେ କେତେ ଡିମେରିଟ ଜାଣିଛୁ?
ପର୍ସରେ ଥରେ ଭାଇନାଙ୍କର ବମ୍ବେରେ ପଇସା ପକେଟ ମାର ହେଇଥିଲା, ସେ ସେବେଠୁ ପର୍ସ।
ପର୍ସ ୟୁଜ ଏବାଗୁଆ ଦେଖ, ପଇସା ତମେ ଅଲଗା ଅଲଗା ଜାଗାରେ ରଖିବ, ଚୋର କୋଉ ଜାଗାରେ ମାରିବ? ସେ ବାଗ ଗୋଟାଏ ପର୍ସ ଭିତରେ ସବୁ କାର୍ଡ, ପଇସା ସବୁ। ଚୋର ମାରିବ ତ ଏକାଥରେ ସବୁ ପାଇଯିବ।
ସରୁଆଟାଙ୍କ ତାକୁ।
दिमाग होना चाहिए, तुम्हारी तरह नहीं।
ଘିଟା ହେଇ କଣ ଗଲା, ସେ ଘିଟା ଧରିବ, ସେ ଧୂଆଁ।
ଖାଇବ କେ? ଆମ୍ବ ଖାଇବ କେ?
ବେରିଲା ଭଳିଆ ତାବକ ତାବକ।
ସେ ତାକୁ ଦବିକି ରହିଛି, ମୁଁ ସେୟାକୁ ଟେକି ଦିଅ ସେ।
ମମି।
ଇଏ ଯୋଉ କହିବ ଭାଇ ମିଟର ମିଟର ଫିଲ୍ମରେ।
ସେଇଟା ହଁ ହେଲେ।
ଚୁଡ଼ା ଗୁଡିକ ଚକର ଚକର ଦେ, କମେ ଦେଖା।
ଚୁଲିରେ ଭାଙ୍ଗିନୁ, ମାଟି ଖରାପ ହେଇଗଲାଣି।
ସେ ହାଣ୍ଡି ଭାଙ୍ଗିଗଲାଣି।
ଏକାଥରେ ତିନିଟା କାଟିଦଉନୁ, ଟେକିଦବ ଏକାଥରେ ସବୁ ବାହାରିଯିବ ତା ଇଏ।
ଆସିବାକୁ ପଳେଇ ଏଟା ଜମା ହବ।
ହବନି।
କଣ ହଉଛି?
ସେଟା ପୁରା ପାକଛୁରୀ, ସେଟା ଷ୍ଟିଲଟା ଭଲ।
ସେଟା ଆପୁଳିକିରି ଘିନି ଆସିଲା।
ସେଟା ଏଇ ବଡ କଡ଼େଇ ବସେଇଥିଲେ ଭଲ।
ଆଉ ମୁଁ ଚୁଲିଟା ଜଳୁଛି ବୋଲି ଘର ବି ଉଷୁମ। ଆଁ।
ଧୂଆଁ ବୁଲିଗଲା ମଶା।
ସେତେବେଳକୁ ଘୋଡ଼େଇ ଘାଡ଼େଇ ଥଣ୍ଡାରେ ସବୁ ବସିଥାନ୍ତି।
ଚୁଲି
ଚୁଲିରେ ବାପା ସୁଠା ଭଳିଆ ହେଇଗଲାଣି।
ହଁ, ଉଷୁମଟା।
ଆଁ।
ହଉ।
ତେଲ ପକେଇଲ।
ହେଲା।
ଗିନାରେ କୋଳି ଗିନା ସବୁ ଭିଡ଼ିଓ ପଳେଇ ଆସିବ।
ଯା ଯା, ଦେଖି ଆସିବୁ ଯାତ୍ରା ବା, ଦେଖିବୁ ଭଲ।
ମଜାମସ୍ତିରେ ରାତିଟି କଟିଲା। ତାପରେ ମୁଁ ପଳେଇ ଆସି ସାରିଲିଣି ଘରକୁ। ଆଗକୁ ପୁଣି ଏଇଠୁ ବ୍ଲଗ୍ ଆରମ୍ଭ କରିବି।